ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନ ଆରମ୍ଭ କରିବା ଗୋଟେ ବଢ଼ିଆ କଥାରୁ। ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ସେ ଭିଡ଼ିଓ ହିସାବରେ ଯେ କଦଳୀ ପତ୍ରରେ ଭୋଜନ କରୁଥିବା ମଣିଷମାନେ ଦୀର୍ଘଜୀବୀ ହୁଅନ୍ତି। ତାର କାରଣ ହେଲା ଯେ କଦଳୀ ପତ୍ରରେ ପଲିଫେନାଲ ନାମକ ଗୋଟେ ଦ୍ରବ୍ୟ ଥାଏ, ଯେଉଁ ଦ୍ରବ୍ୟ ଉପରେ ଗରମ ଗରମ ଖାଦ୍ୟ ଯେତେବେଳେ ପରସାଯାଏ, ତାହା ତରଳିଯାଏ ଏବଂ ତରଳି ଗଲା ପରେ ସେଇଟା ଖାଦ୍ୟ ସହିତ ମିଶିଯାଏ। ଖାଦ୍ୟ ସହିତ ମିଶିଲା ପରେ ଯେତେବେଳେ ସେଇଟା ଆମ ବଡ଼ିକୁ ଯାଏ ବା ଶରୀରକୁ ଯାଏ, ସେଇଟା ଆମ ବଡ଼ିର ଇମ୍ୟୁନିଟି ପାୱାରକୁ ମଜବୁତ କରେ। କିନ୍ତୁ ଆମେ ତ ଛୁଆବେଳେ ଶୁଣିଛେ ଯେ ଭଲ ଅନ୍ନ ଡାଲମା ଟିକେ ହେଇଥିବ, ଭଲ ଘିଅ ଟିକେ ପଡ଼ିଥିବ, କଦଳୀ ପତ୍ରରେ ଖାଇଲେ ତା'ର ସ୍ୱାଦ ଚାରିଗୁଣ ହେଇଯାଏ। ଏବେ ମଧ୍ୟ ଆପଣ ଯିବେ ପୁରୀ ଶ୍ରୀମନ୍ଦିରରେ, କଦଳୀ ଯେଉଁ ଆମର କଦଳୀ ପତ୍ର, ବଗଡ଼ା ଲୁଣ ଆଉ ଲଙ୍କା ମିଳେ। ଓଡ଼ିଆରେ ଗୋଟେ ଭଜନ ଭାରି ପ୍ରସିଦ୍ଧ ହୋଇଥିଲା, କଦଳୀ ପତ୍ର ଖଣ୍ଡକୁ ଟଙ୍କେ। ଅବଶ୍ୟ ଏବେ କଦଳୀ ପତ୍ର ରେଟ୍ ବଢ଼ିଲାଣି। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଆମେ ଯେଉଁ ଥାଳିରେ ଆମେ ଖାଉଛେ, ତାହା ବହୁତ ପରିମାଣରେ ଆମ ଭାଗ୍ୟକୁ ମ୍ୟାନିପୁଲେଟ୍ କରେ, ଭାଗ୍ୟକୁ ପ୍ରଭାବିତ କରେ। ମୋ ଭିଡ଼ିଓରେ ମୁଁ ବହୁତ ଥର କହିଛି ଯେ ଆପଣ ଯଦି ଖାଇବେ କଦଳୀପତ୍ରରେ ଖାଆନ୍ତୁ, ଯଦି ଖାଇବେ କଂସା ବାସନରେ ଖାଆନ୍ତୁ, ତାହେଲେ ଆପଣ ଈଶ୍ୱରଙ୍କର କୃପା ବେଶୀ ଲାଭ କରିବେ। ତାର କାରଣ ହେଲା, ଷ୍ଟିଲ୍ ବାସନକୁ ଆମେ ଶନିଙ୍କର ପ୍ରତୀକ ବୋଲି କହିଥାଏ। ଯେଉଁ ଛୁଆମାନଙ୍କର ବୁଦ୍ଧିର ବିକାଶ ଘଟୁନି, ସେମାନଙ୍କୁ କଂସା ପାତ୍ରରେ ଖାଇବାକୁ ଦିଅନ୍ତୁ, କଦଳୀ ପତ୍ରରେ ଖାଇବାକୁ ଦିଅନ୍ତୁ। ଆମେ ସେଇଥିପାଇଁ ଯେତେବେଳେ ନବାନ୍ନ, ଯେତେବେଳେ ପ୍ରଥମ କରି ଛୁଆଟିଏ ଭୋଜନ କରେ, ରୂପା ଗିନା ଆଉ ରୂପା ଚାମଚରେ ସେ ଖାଏ। ଧାତୁ ହିସାବରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ବଦଳିଥାଏ। ଯଦି ଗୋଟେ ଛୁଆ ବହୁତ ଜିଦ୍ଦିଆ ହେଉଛି, ବିଲକୁଲ ବି କଥା ମାନୁନି, ଯଦି ସେ ରୂପା ଥାଳିରେ, ରୂପା ଗ୍ଲାସରେ ପାଣି ପିଏ, ରୂପା ଚାମଚରେ ଖାଇବା ଖାଏ, ତେବେ ସେ ସ୍ଥିର ହୋଇଯାଏ। ଅନୁରୂପ ଫାଇଦା ମିଳିଥାଏ କଦଳୀପତ୍ରରେ ଖାଇଲେ। କଦଳୀପତ୍ର ଆପଣ ନେଇପାରନ୍ତି। ଯଦି କଦଳୀପତ୍ର ଏତେ ବେଶୀ ଆମ ପାଖରେ ନାହିଁ, ତ ଆମେ ଅନ୍ୟ ପତ୍ରମାନଙ୍କୁ ମଧ୍ୟ ଗ୍ରହଣ କରିପାରିବା। ପତ୍ରରେ ଭୋଜନ କେବଳ ଆନନ୍ଦ ଦିଏନି, ବୈଜ୍ଞାନିକ ପଦ୍ଧତିରେ କେବଳ ଆମ ଶରୀର ପାଇଁ ହିତକାରୀ ନୁହେଁ, ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ, ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ପତ୍ରରେ ଭୋଜନ କଲେ ତାହା ଆମ ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିଦିଏ। କିନ୍ତୁ ଷ୍ଟିଲ୍ ବାସନରେ ଭୋଜନ କଲେ ତାହା କୌଣସି ପ୍ରକାର ନା ବାସ୍ତୁଭିତ୍ତିକ, ନା ସାଇଣ୍ଟିଫିକ୍, ନା ଜ୍ୟୋତିଷ ଭିତ୍ତିକ କୌଣସି ପ୍ରକାର ଫାଇଦା ଦେବା ଶାସ୍ତ୍ର କହେନି। ଆଜିର ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ ଏଇଥିପାଇଁ ମୁଁ ରଖିଲି ଯେ ଆମ ସଂସ୍କୃତି କେତେ ମହାନ, ଯେଉଁ ପତ୍ରରେ ସେ ଆମକୁ ଖାଇବା ଶିଖେଇଛି। ସେ ଜାଣିନଥି, ଜାଣିଛି କି ଜାଣିନି ଅଲଗା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜ୍ଞାନ ପାଇଲା ଯେ ପଲିଫେନଲ୍ସ ତା ଦେହରେ ଅଛି। ଗରମ ଗରମ ଖାଇବା ତା ଦେହରେ ବାଢ଼ିଲେ ତାହା ତରଳିଯାଏ ଏବଂ ତାହା ଖାଦ୍ୟ ସହିତ ମିଶି ଆମ ବଡ଼ିକୁ ଗଲେ ଆମ ବଡ଼ିର ଇମ୍ୟୁନିଟି ବୁଷ୍ଟ କରେ, ଇମ୍ୟୁନିଟି ପାୱାର ବଢ଼ାଏ। ଆସନ୍ତୁ ଆମ ଖାଇବାର ତରିକା ବଦଳେଇବା, ଖାଇବାର ପାତ୍ର ବଦଳେଇବା। ଖାଇବାର ତରିକାରେ କ'ଣ ବଦଳେଇବେ? ଆପଣ ଯେତେବେଳେ ବସିକି ଖାଉଛନ୍ତି ନା, ଜୋତା କମ୍ ସେ କମ୍ କାଢ଼ିକି ଖାଆନ୍ତୁ, ହୋଟେଲରେ ହଉ କି ଘରେ ହଉ। ଟ୍ରାଏ କରନ୍ତୁ ଚକା ପକେଇ ବସିକି ଖାଇବା ପାଇଁ। ଆପଣ କେବେ ନା କେବେ ମଠରେ ଖାଇଥିବେ କିମ୍ବା ମଠରେ ସାଧୁସନ୍ଥମାନେ ଖାଇବା ଦେଖିଥିବେ ବା ପୁରୁଣା ସିନେମାର ଖାଇବା ଷ୍ଟାଇଲ୍ ଦେଖିଥିବେ। ଡାଇନିଂ ଟେବୁଲ୍ ବସିକି, ମାନେ ତଳେ ଗୋଟେ ପିଢ଼ା ଭଳି ଥିବ, ତା ଦେହରେ ଚକା ପକେଇ ବସିଥିବେ ଜଣେ ଏବଂ ତଳେ ବସିକି ଖାଇବା ପାଇଁ ଗୋଟେ ଡାଇନିଂ ଟେବୁଲ୍ ଫିଟ୍ ଥିବ। ତାହା ମଧ୍ୟ ସାଇଣ୍ଟିଫିକାଲି, ତାହା ମଧ୍ୟ ଧାର୍ମୀୟ ଭିତ୍ତିକ। ଏବଂ ଯେତେବେଳେ ବି ଖାଇବା ଆପଣ ଖାଉଛନ୍ତି, ସେତେବେଳେ ଖାଇବା ବେଳେ ଆପଣଙ୍କ ମୁହଁ ପୂର୍ବ ଦିଗକୁ ହେଲେ ଭାରି ବଢ଼ିଆ କଥା, ଯାହା ସୌଭାଗ୍ୟ ଆଣେ ବୋଲି ଶାସ୍ତ୍ର କହେ। କେବଳ ସେତିକି ନୁହେଁ, ଖାଇବା ସମୟରେ ବାର୍ତ୍ତାଳାପ ନିଷେଧ, କଥା କୁହନ୍ତିନି। କଥା କହିଲେ ତ ଗଲା ଆଉ। ଶାସ୍ତ୍ର କହେ, ସାଇନ୍ସ ବି କହେ, ଖାଇଲା ବେଳେ କଥା କହିଲେ କାଳେ ଖାଇବା ତଣ୍ଟିରେ ଲାଗିଯିବ, ତା ବେଳେବେଳେ ପ୍ରାଣଘାତକ ହେଇଥାଏ। ଖାଦ୍ୟ ସମୟରେ ବାର୍ତ୍ତାଳାପ ନିଷେଧ। 26 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ବୁଧବାର, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ, ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା ରାତି 12ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା। ଯୋଗ ସୌଭାଗ୍ୟ ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଶୋଭନ। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍। ଆଜି ଯଦି ଆମେ ଦେଖୁଛେ, ତେବେ ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି, ଘାତକରଣ ତୁଳା, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 49ରୁ ଉଷା 4ଟା 37 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 20ରୁ ଦିବା 12ଟା 10। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 53ରୁ ସନ୍ଧ୍ୟା 6ଟା 17। ତେବେ ଅଶୁଭ ଯୋଗ ବା ଅଶୁଭ ସମୟ ଯାହାକୁ ଆମେ କହୁଛେ ରାହୁକାଳ ଦିବା 11ଟା 45ରୁ ଦିବା 1:20 ପର୍ଯ୍ୟନ୍ତ ଭୋଗ ହେବେ। ଗୁଳିକା କାଳ ଦିବା 10ଟା 10ରୁ ଦିବା 11ଟା 45 ପର୍ଯ୍ୟନ୍ତ। ଯମଘଣ୍ଟ କାଳ ପ୍ରାତଃ 6 7ଟାରୁ ପ୍ରାତଃ 8ଟା 35 ପର୍ଯ୍ୟନ୍ତ ରହିବେ। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଟେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜି ଦିନରେ ଯଦି କିଛି ଭାବିଛନ୍ତି ନୂଆ କାମ କରିବା ପାଇଁ, ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ କରିବେନି। ଆଜି ଏମିତି ଲୋକକୁ ସପୋର୍ଟ କରିବେନି ଯେଉଁ ଲୋକ ଠିକ୍ ନୁହନ୍ତି ବା ଯେଉଁ ଲୋକ ଫେକ୍। ଆଜି ଦିନରେ ଯନ୍ତ୍ରଣା ନିଜ ଭିତରେ ଚାପି ରଖିବା ପାଇଁ ଇଚ୍ଛା ହେବ, କାହାକୁ କହିବା ପାଇଁ ଇଚ୍ଛା ହେବନି। ଆଜି ଦିନର କଥା ସବୁ ହୃଦୟରେ ଚାପିବା ପାଇଁ ଇଚ୍ଛା ହେବ। ଭୁଲ ଲୋକକୁ ସମର୍ଥନ କରି ଫସିବା ପରେ ଦିନଟି ହେଇପାରେ ଆଜିର ଦିନରେ। ଆଜି ଦିନରେ ଯନ୍ତ୍ରଣା ସହିବାର ଦିନ ହେଇପାରେ। କୌଣସି କର୍ମଚାରୀଙ୍କର କହିଥିବା କଥା, ପରିବାରର କହିଥିବା କଥା, ଶତ୍ରୁର କହିଥିବା କଥା। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେନି, ଯାତ୍ରାରୁ ବିରତ ରହିବେ। କିଛି ଦୃଢ଼ ନିଷ୍ପତ୍ତି ଆଜି ଦିନରେ ନେବେନି। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସେଭେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଏ କାର୍ଡ଼ କହେ ଯେ ଆଜି ଦିନରେ ଆପଣ ନିଜକୁ ବେଶୀ ଚାଲାକ ଭାବିବେନି, ସମସ୍ତଙ୍କ ମନ କଥା ବୁଝିବାକୁ ଆଉ ରଖିବାକୁ ଚେଷ୍ଟା କରିବେ। ଆଜି ଦିନରେ ଯାହା ଭାବିଛନ୍ତି ତାହା ଅନୁଭବ ସିଦ୍ଧ ହେବା ଦରକାର। ପୁସ୍ତକ ଜ୍ଞାନ ଆଜି କାମରେ ଲାଗିବନି। ଆଜି ଦିନରେ ଆପଣ ଭାବିବେନି ଯେ ମୁଁ ଯାହା କରୁଛି ଅନ୍ୟମାନେ ଦେଖିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ପାରିବାରିକ ଜୀବନରେ କିଛି ଲୋକ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଜି ଫ୍ରେଣ୍ଡସିପ୍, ଲଭ୍ ଲାଇଫ୍ ଏସବୁ ବ୍ୟାପାରରେ ନିଜକୁ ଖୋଲା କରନ୍ତୁ, ଖୋଲାଖୋଲି ଡିସ୍କସନ୍ କରନ୍ତୁ, କିଛି ବି କଥାକୁ ଗୁପ୍ତ ରଖନ୍ତୁନି। କର୍ମ ଜୀବନରେ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ସହଜ ସର୍ଟକଟ୍ ବାଟ ଖୋଜନ୍ତୁନି। ଗାୟତ୍ରୀ ମନ୍ତ୍ର ଜପିବେ। ମିଥୁନ ରାଶି ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍, ଟ୍ୟାରୋଟାକୁ ୟେସ୍ କାର୍ଡ଼ କହେ। ଆଜି କଠିନ ପରିଶ୍ରମରେ ଆପଣ ବିଶ୍ୱାସ କରିପାରନ୍ତି। ଦୂରଯାତ୍ରା ହେଇପାରେ। ଅନ୍ୟକୁ ସାହାଯ୍ୟ କରି ପରିଚୟ ଗୋପନ ରଖିପାରନ୍ତି। ଏ କାର୍ଡ଼ କହେ ଯେ ଆପଣ ନିଜ ରୁଟିନ୍ଠୁ ବାହାରି ଆଜି ଆଉ କାହାକୁ ହେଲ୍ପ କରିବେ। ଗୋଟେ ଶୁଦ୍ଧ ମନ, ଗୋଟେ ଶାନ୍ତ ମନ, ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଆଙ୍କେ। ଆଜି କାହାର ଅସୁବିଧାରେ କାମରେ ଆସିବେ। ଆଜି କାହାକୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ପର୍କର ସୂଚୀପତ୍ର ମଧ୍ୟ ଆଙ୍କେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ୟେସ୍ କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରାଚୁର୍ଯ୍ୟର କଥା। ଆଜିର ଦିନରେ ଆପଣଙ୍କ ଲାଇଫରେ ଗୋଟେ ଖୁସିର ମାହୋଲ ଆସିବ। କିଛି କଥା ପାଇଁ ଆପଣ ଖୁସି ହେବେ। ଖୁସିର କାରଣ କିଛି ବି ହେଇପାରେ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ବହୁତ ବେଶୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମଚିନ୍ତନର ଦିନ ରହିବ ଏବଂ ଆତ୍ମ ଆନନ୍ଦମୟ ଦିନ ରହିବ। ସୁନ୍ଦର ପାରିବାରିକ ଜୀବନର କଥା କାର୍ଡ଼ କହେ, ଆର୍ଥିକ ସୁଖର କଥା କହେ, ମାନସିକ ସୁଖର କଥା କହେ, କ'ଣ ଗୋଟେ ଭଲ ଖବରର କଥା କହେ। ଆଜି ଯଦି କିଛି ଯାତ୍ରା କରୁଛନ୍ତି, ସେ ଯାତ୍ରା ସଫଳଦାୟକ ରହିବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନ, ଲଭ୍ ଲାଇଫ୍, ଏସବୁ କିଛି ଆପଣଙ୍କ ପାଇଁ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଦେଖିବା କ'ଣ ଆସୁଛନ୍ତି card. King of Cups. King of Cups ଏଇ କଥା କହେ ଯେ ଆଜି ଦିନରେ ଆପଣ ଯେଉଁ ବି କଥା କରନ୍ତୁ, ସେଇଥିରେ ତ ସଫଳ ହେବେ, କିନ୍ତୁ ଗୋଟେ ଇମୋସନାଲ ବାଲାନ୍ସ କରିବାର ଅଛି। ଅଧିକ ଇମୋସନାଲ ହେବେନି। ଆଜି ସମସ୍ତଙ୍କ ପ୍ରତି ଗୋଟେ ସମଭାବାପନ୍ନ ହେଲା ଭଳି ଦେଖାଯିବେ। ସମସ୍ତଙ୍କ ଦୁଃଖରେ ସହଭାଗିତା ଆପଣଙ୍କର ଅଛି, ଏକଥା ମଧ୍ୟ ଲାଗିବ। ଆଜି ନିଜ ଉପରେ ଗୋଟେ ବହୁତ ବଡ଼ କଣ୍ଟ୍ରୋଲ ଆପଣ ରଖିପାରିଛନ୍ତି, ଏମିତି ଫିଲ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ସୁଖର କାରଣ ହେବ। କୌଣସି ଡିପ୍ଲୋମାଟିକ୍ ଭିତରେ ନ ପଶି ଗୋଟେ ସହଜ ଆଉ ସୁନ୍ଦର ଜୀବନଟିଏ ବଞ୍ଚିବା ପାଇଁ ଆଜିର ଦିନରେ ଇଚ୍ଛା ହେବ। ଭଲ ଖାଇବା, ଭଲ ପିନ୍ଧିବାର ଅବସର ଈଶ୍ୱର ଆପଣଙ୍କୁ ଦେବେ। ପ୍ରତିଟି କର୍ମର ସୁଫଳ ଈଶ୍ୱର ଆପଣଙ୍କୁ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ମଧ୍ୟ ଆଣିବ। ହେଲ୍ଥ ବହୁତ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଇଏ କାର୍ଡ଼ ୟେସ୍ ମାନେ ଯାହା କିଛି ହେବ ଆପଣଙ୍କ ପାଇଁ ଆଜି ଲାଇଫରେ ପଜିଟିଭ୍ ହିଁ ହେବ। ତେବେ ଆଜି ମେମୋରି, କିଛି ପୁରୁଣା କଥା, କିଛି ପାଷ୍ଟ, ଅତୀତ କିଛି ଜୀବନ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଅତୀତକୁ ଆଉ ଥରେ ଜୀବନ୍ତ କଲା ଭଳି ଦିନଟିଏ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ସୁନ୍ଦର କର୍ମର କଥା କହେ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜକୁ ଲକି ବୋଲି ଫିଲ୍ କରିବେ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଏମିତି ଗୋଟେ ଜାଗାକୁ ଯିବାର ସୁଯୋଗ ଦେବ, ଯେଉଁ ଜାଗାକୁ ଆପଣ ଯିବା ପାଇଁ ବହୁତ ବେଶୀ ଭାବୁଥିଲେ। ଏମିତି କିଛି ମଣିଷଙ୍କ ସହିତ ଭେଟ ହେବ, ଯେଉଁ ମଣିଷଙ୍କୁ ଆପଣ ବହୁତ ଦିନ ହେଲା ଦେଖିନଥିଲେ। ବହୁତ ଭଲ ଦିନଟିଏ, ଯିଏ ଆଜି କିଛି ଭଲ ମେମୋରି ଆପଣଙ୍କୁ ଆଣିକି ଦେବ। ପ୍ରତିକାର ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ଯାହା କରିବେ, କରିବାକୁ ଚାହୁଁଛନ୍ତି, ଗୁପ୍ତ ରଖନ୍ତୁ ଯେପର୍ଯ୍ୟନ୍ତ କାମଟି ସହଜ ଆଉ ସରଳ ଢଙ୍ଗରେ ହେଇନି। ଏ କାର୍ଡ଼ କହେ ଯେ ସବୁ କଥା ଅଟକିଯିବା, ମାନେ ଅଳ୍ପ ଉଣା ଅଧିକରେ ଅଟକିଯିବା, ଅର୍ଥାତ୍ କେଉଁ ବି କାମ ଆଜି ଲାଷ୍ଟ ଷ୍ଟେଜରେ ପହଞ୍ଚିବନି। ସବୁଠୁ ବଡ଼ କଥା ହେଲା, ଅନ୍ୟମାନେ ଯାହା ଭାବୁଛନ୍ତି ଆପଣ କରନ୍ତୁ ବୋଲି, ଯଦି ଆପଣଙ୍କ ମନକୁ ପାଉନି, ଆପଣ କରନ୍ତୁନି। ଅନ୍ୟର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆପଣ ଯଦି ଆଜିର ଦିନରେ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ସେଟା ଆପଣଙ୍କ ପାଇଁ ଭୁଲଭାଲ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ, ଯଦି ଆପଣ ନିଜକୁ କଣ୍ଟ୍ରୋଲ କରୁଛନ୍ତି ଖର୍ଚ୍ଚରେ। ତେବେ କିଛି ଭଲ ସୁଯୋଗ ଆପଣଙ୍କୁ ମିଳିବ କର୍ମ ଜୀବନରେ। କିଛି ଲୋକଙ୍କର ଭଲ ପାଇବା ଆପଣ ନିଶ୍ଚୟ ପାଇବାକୁ ଯାଉଛନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ଭିତରେ ଗଭୀର ଚିନ୍ତା ରହିବ, ଆସନ୍ତାକାଲି କ'ଣ ହେବ। ବର୍ତ୍ତମାନ କଥା ଭୁଲି ଯାଇ ଭବିଷ୍ୟତର ଚିନ୍ତାରେ ଆଜି ଟିକେ ମଗ୍ନ ହେଲା ଭଳି ଆପଣ ଦେଖାଯିବେ। ଆପଣ ଯେଉଁ ସୋର୍ସ ଅଛି, ତାକୁ କେମିତି ଇନଭେଷ୍ଟ କରିବେ, ଆଜି ସବୁ ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣଙ୍କ ଦିନ କଟିପାରେ। ଅନ୍ୟମାନଙ୍କର ପ୍ରଶ୍ନ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ନୀରବ ନୀରବୀ ଯିବା ପାଇଁ ବାଧ୍ୟ କରିପାରେ। ତେବେ ଆଜିର ଦିନ କହେ ଯେ କିଛି ଲଙ୍ଗ ଟର୍ମର ଭ୍ୟୁ ଆଡ଼କୁ ଆପଣଙ୍କ ମନ ଯାଇପାରେ। ଆଜିର କଥା ନାହିଁ, କାଲି କ'ଣ ହେବ, ମୁଁ ଇନଭେଷ୍ଟମେଣ୍ଟ କଲେ କ'ଣ ପାଇବି, ଏସବୁ କଥାକୁ ନେଇକି ଆପଣଙ୍କ ଭିତରେ ଗୋଟେ ଅନୁଶୋଚନା ଆସିପାରେ। ଆଜିର ଦିନ ସାଇତି ରଖିବା ପାଇଁ ବହୁତ ବେଶୀ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କୁ କିନ୍ତୁ କିଛି ନେଗେଟିଭ୍ ଥଟ୍ ଦେବନି, ପଜିଟିଭ୍ ଭାଇବ୍ରେସନ୍ ଦେବ। ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଥ୍ରୀ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏ କାର୍ଡ଼ ଯେତେବେଳେ ବି ଆସେ, ଆପଣମାନେ ସତର୍କ ହେଇଯିବା ଦରକାର ଯେ ଆଜି ହୃଦୟ ଭାଙ୍ଗିବାର ଅଛି। ଆଜି ଦିନରେ ଆଉ କାହା କଥା ଆପଣଙ୍କ ମନକୁ ଆଘାତ ଦେବ। ଆଜିର ଦିନ ଆପଣଙ୍କ ଏକାନ୍ତପଣକୁ ଦର୍ଶାଏ। ଆଜିର ଦିନ କିଛି ଲୋକ ଆପଣଙ୍କୁ ବୁଝିପାରିବେନି, ଜାଣିପାରିବେନି, ଆପଣଙ୍କୁ ଅନୁଭବ କରିପାରିବେନି, କିନ୍ତୁ ଏମିତି କିଛି କଥା କହିବେ ଯେଉଁ କଥା ଆପଣଙ୍କୁ ବହୁଦିନ ପର୍ଯ୍ୟନ୍ତ ଭାବିବା ପାଇଁ ଛାଡ଼ିଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି କର୍ମକୁ ସୁଧାର ଆଣିବାର କଥା କହେ ଯେ କିଛି କର୍ମରେ ଆପଣ ସୁଧାର ଆଣନ୍ତୁ। ଆଜିର ଦିନ କହେ, ଆଜିର କାର୍ଡ଼ କହେ ଯେ ଆପଣ ନୀରବ ରୁହନ୍ତୁ, ସ୍ଥିର ରୁହନ୍ତୁ, ଅପେକ୍ଷା କରନ୍ତୁ, ସବୁ ଠିକ୍ ହେଇଯିବ। କିନ୍ତୁ କିଛି ସମ୍ପର୍କରେ ଆଜି ଆପଣଙ୍କର ଫାଟ ସୃଷ୍ଟି ହେବାର ଯୋଗ ରହିଛି। Be careful with your relationship. ସେଟା କର୍ମ ଜୀବନରେ ହେଇପାରେ, ପରିବାର ବାଦରେ ହେଇପାରେ। ପ୍ରତିକାର, ଆଜି ଗାଧେଇବା ପାଣିରେ ଟିକେ ହଳଦୀ ମିଶାଇ ଦେବେ। ଏବେ ମକର ରାଶିର କଥା ଦେଖିବା, କ'ଣ ଆସୁଛି କାର୍ଡ଼। ଦ ମ୍ୟାଜିସିଆନ୍ ଆସୁଛି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଯାହା ଭାବିବେ ତ ସେୟା ପାଇବେ। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ପରିଚିତ କରାଇବ, ଆପଣଙ୍କ କର୍ମକୁ ଚାର ଚାନ୍ଦ ଲଗେଇଦେବ। ଆଜିର ଦିନରେ ଆପଣ ଯେମିତି ବି ଚାହିଁବେ ସେମିତି ନିଜକୁ ପରିବର୍ତ୍ତନ କରିପାରନ୍ତି। ଆର୍ଥିକ ସୁଖର ଦିନଟିଏ, ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ ଆଜିର ଦିନ। ଆଜିର ଦିନରେ ନିଜକୁ ପ୍ରେଜେଣ୍ଟ କରିବାର ଗୋଟେ ସୁନ୍ଦର ମାହୋଲ ଆପଣ ପାଇବେ। ଆଜି ଆର୍ଥିକ ସୁଖ ନିହାତି ମିଳିବ ଆପଣଙ୍କୁ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ସୁଯୋଗ ଆପଣ ପାଇବେ। ଆଜିର ଦିନରେ ଆପଣ ଇନ୍ସପାୟାର ହେବେ, ଅନ୍ୟମାନଙ୍କଠୁ ଇନ୍ସପାୟାର ହେବେ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ କୁମ୍ଭ ରାଶିର କଥା ଦେଖିବା, କ'ଣ ଆସୁଛନ୍ତି କାର୍ଡ଼। ପେଜ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣ ନୂଆ ରାସ୍ତାରେ ଯିବେ, କିନ୍ତୁ ସେ ରାସ୍ତା କେମିତି ଯିବେ, କ'ଣ କରିବେ, ତାକୁ ନେଇ କନଫର୍ମ ନାହାନ୍ତି। କଥା ହେଲା, ଗୋଟେ ନୂଆ ରାସ୍ତାରେ ଯିବା ପୂର୍ବରୁ ତାକୁ ନେଇ କାଲକୁଲେସନ୍ କରିବା ଦରକାର। କିଛି ନୂଆ କାମ ପ୍ରତି ଆପଣ ଆଗ୍ରହ ବୋଧ ପ୍ରକାଶ କରିପାରନ୍ତି, କିନ୍ତୁ କ'ଣ କରିବି, କ'ଣ କଲେ କ'ଣ ହେବ, ସେ ଦିଗ ଆଡ଼କୁ ଟିକେ ଦୃଷ୍ଟି ସ୍ଥିର ହେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ, କିନ୍ତୁ ଆପଣଙ୍କ ମନରେ କନଫ୍ୟୁଜନ୍ ତିଆରି ହେବ ଯେ ମୋତେ କ'ଣ କରିବାର ଅଛି, ମୁଁ କ'ଣ କଲେ କ'ଣ ହେବ। ଏମିତି ହଉ ହଉ ସମୟ ସରିଯିବ। ଅର୍ଥାତ୍ ସମୟର ଅପଚୟ କରିବେନି, ଅଯଥାରେ ଖର୍ଚ୍ଚ କରିବେନି, ଅଯଥାରେ ଫ୍ରେଣ୍ଡସିପ୍ଠୁ ଟିକେ ଦୂରେଇକି ରହିବେ। ଆଜିର ଦିନ ଆପଣଙ୍କ ଫ୍ରେଣ୍ଡସିପ୍କୁ ଟିକେ ଅଙ୍ଗୁଳି ନିର୍ଦ୍ଦେଶ କରେ ଯେ ଚାରିପାଖର ମାହୋଲକୁ ଟିକେ ବଦଳାନ୍ତୁ। ଅନ୍ୟମାନଙ୍କର କାନ କୁହା କଥାରେ ବିଶ୍ୱାସ କଲେ ଫସିବେ। ପ୍ରତିକାର, ଆଜି ହନୁମାନଙ୍କୁ ଦର୍ଶନ କରିବେ, ମନ୍ଦାର ଫୁଲ ଅର୍ପଣ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା ଦେଖିବା, କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତେବେ ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦେଖିବା କ'ଣ କାର୍ଡ଼ ଆସୁଛନ୍ତି। ଦ ଏମ୍ପ୍ରେସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର କାର୍ଡ଼ କହେ ଯେ ଆପଣଙ୍କ ଜୀବନ ଆଜି ଭଲ ଆନନ୍ଦରେ ଅଛି। କିଛି ଲୋକଙ୍କ କଥା ଭାବି ଭାବି ଆପଣ ଖୁସି ହେଉଛନ୍ତି। ଆଜି ଆପଣ ନିଜର ସୁନ୍ଦର କର୍ମ ପାଇଁ ନିଜକୁ ଭଲ ବୋଲି ଭାବିକି ସାର୍ଟିଫିକେଟ୍ ଦେଇ ସାରିଛନ୍ତି ଯେ ମୁଁ ଠିକ୍ ଅଛି, ଦୁନିଆର ଲୋକ ଯାହା କହୁଛନ୍ତି କୁହନ୍ତୁ। ଆଜି ଦିନରେ କିଛି ଲୋକ ଆପଣଙ୍କୁ ସ୍ନେହ ଆଉ ଶ୍ରଦ୍ଧାର ଦୃଷ୍ଟିରେ ଦେଖିବେ, ଲାଗିବ ଯେମିତି ମୁଁ ଠିକ୍ ଅଛି। କିଛି ଦୁଃଖ ଭିତରୁ ସୁଖର ପାଖୁଡ଼ାଏ ସ୍ୱପ୍ନ ଆପଣ ଆଜି ଦେଖିବେ। ଆଜି ଦିନର ଭବିଷ୍ୟତ ବହୁତ ବେଶୀ ମଜବୁତ ହେବ। ଆଜି ଦିନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଭଲ ସମ୍ପର୍କମାନଙ୍କୁ ଜାବୁଡ଼ି ଧରିବାର ଦିନ ରହିବ। ମାନ ସମ୍ମାନ ଆଜି ଦିନରେ ବଢ଼ିବ। ଆଜି ଦିନରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଗୋଟିଏ ଦିନ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ମୁଁ କିଛି ଚମତ୍କାର ଆପଣଙ୍କ ସାମ୍ନାରେ ଆପଣଙ୍କ ପାଇଁ କରାଇବାକୁ ଚାହିଁବି। ଯଦି ଆପଣ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ, ବିଶ୍ୱାସ କରନ୍ତି ମୋତେ, ବିଶ୍ୱାସ କରନ୍ତି ମୋ ଭିଡ଼ିଓକୁ ଏବଂ ବିଶ୍ୱାସ କରନ୍ତି ହଁ, କିଛି ଅଲୌକିକ ଶକ୍ତି ଅଛି ସମାଜରେ ବା ପୃଥିବୀରେ। ଏବେ ଅଲୌକିକ ଶକ୍ତିକୁ ଅନୁଭବ କରିବାର ସମୟ। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ମୁଁ ଯାହା ଯାହା କହୁଛି ଆପଣ ସେଇ ହିସାବରେ କରିଚାଲନ୍ତୁ। ଆଖି ବନ୍ଦ କରିବା ସହିତ ଆପଣ ବଡ଼ିରେ ଯଦି କୌଣସି ବି ଜାଗାରେ ପେନ୍ ଅଛି, ଦରଜ ଅଛି ବା କିଛି ଗୋଟେ ଯନ୍ତ୍ରଣା ଅଛି ବା କିଛି ଡିଜିଜ୍ ଅଛି, ଆପଣ ତାକୁ ହିଁ ମନେ ମନେ ଭାବନ୍ତୁ, ସେ ବଡ଼ିର ସେଇ ପାର୍ଟକୁ ଭାବନ୍ତୁ। ଏବେ ମୋ ସହିତ ଆପଣ ବି କହିବେ, ଓ ଓ ଓ। ଏବେ ତିନିଥର ଓମ୍ ଆପଣ କହିସାରିଛନ୍ତି। ଏବେ ମନେ ମନେ କୁହନ୍ତୁ ଯେ ମୁଁ କନେକ୍ଟ ଅଛି ଓମ୍ ସହିତ, ମୁଁ ଗୁରୁଜୀଙ୍କ ସହିତ କନେକ୍ଟ ଅଛି ଏବଂ ତାଙ୍କର ଯାହା ଏନର୍ଜି ବା ଯେଉଁ ଶକ୍ତି ତାହା ମୋ ଦେହରେ ପ୍ରବାହିତ ହେଉଛି। ଧୀରେ ଧୀରେ ମୋ ଦେହରୁ ପେନ୍ ବାହାରି ଯାଉଛି। ଓମ୍ର ଚମତ୍କାରୀ ଶକ୍ତି ମୋ ଦେହରେ ପ୍ରବେଶ କରୁଛି। ଗୁରୁଜୀଙ୍କର ପବିତ୍ର ଶକ୍ତି ମୋ ଦେହରେ ପ୍ରବେଶ କରୁଛି। ମୋ ଦେହରୁ ଖରାପ ଶକ୍ତି ବାହାରି ଯାଉଛି। ମୋ ବଡ଼ିରୁ ପେନ୍ ଧୀରେ ଧୀରେ ରିଲିଫ୍ ହେଉଛି। ମୁଁ ଧୀରେ ଧୀରେ ଆରୋଗ୍ୟ ଲାଭ କରୁଛି। ଏବେ ପୁଣି ଥରେ ଆମେ ଓମ୍ର ଉଚ୍ଚାରଣ କରିବା। ଓ ଓ ଓ। ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ। ଏବେ ଦେଖନ୍ତୁ ଯେ ଆପଣ ଯେଉଁ ବଡ଼ିର ଯେଉଁ ପାର୍ଟର ପେନ୍କୁ ଟିକେ ଆଗରୁ ଫିଲ୍ କରୁଥିଲେ, ଏବେ ଆପଣଙ୍କର ବଡ଼ିର ସେଇ ପାର୍ଟର ପେନ୍ ବିଲକୁଲ ବି ରିଲିଫ୍ ହେଇସାରିଥିବ। ଏବେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ ଯେ ମୋର ପେନ୍ ରିଲିଫ୍ ହେଇସାରିଛି। ଆପଣ ବାରମ୍ବାର ଏ ଭିଡ଼ିଓ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଏମିତି ହିଁ କରନ୍ତୁ। ଦେଖିବେ ଆପଣଙ୍କ ବଡ଼ିର ସେଇ ପାର୍ଟର ପେନ୍ ବା ସେଇ ପର୍ଟିକୁଲାର ଡିଜିଜ୍ ଧୀରେ ଧୀରେ ଈଶ୍ୱରଙ୍କ ପାଖକୁ ଚାଲିବାକୁ ଲାଗିବ। ଏବେ ଆଖି ଖୋଲି ନେବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ସୌଭାଗ୍ୟ ଲାଭ କରନ୍ତୁ।